ବର୍ତ୍ତମାନ ଟେଷ୍ଟ କ'ଣ କହିବେ?
ମାମା ଦି ପୁରା କମାଲ କରିଦେଇଛନ୍ତି।
ପୁରା କମାଲ କରିଦେଇଛନ୍ତି।
ବିଶ୍ୱାସ।
ହ୍ୟାଲୋ, ହାଇ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପଥାଳ ଫ୍ୟାମିଲିକୁ। ଆଉ ଏବେ ସକାଳ ହେଇଗଲାଣି, କେହି ଉଠି ନାହାନ୍ତି। ମୁଁ ଉଠି ସାରିକି ବାହାରି ସାରିଲିଣି ମୋ ଡ୍ୟୁଟି ଯିବା ପାଇଁ। ତ ଏବେ ନିଜେ ନିଜେ କ'ଣ କରିକି ଖାଇକି ଯାଉଛି ଦେଖନ୍ତୁ। ସକାଳୁ ଉଠିକି କ୍ଷୀର ବିସ୍କୁଟ ପକେଇକି ଖାଇକି ଯାଉଛି, କାହିଁକିନା ଖାଲି ପେଟରେ ଗଲେ ଦେହ ଖରାପ ହେଉଛି। ସମସ୍ତେ ପାଟି ବି କରୁଛନ୍ତି। ଆପଣମାନେ ବି ସକାଳୁ କେତେବେଳେ ବି ମାନେ ଉଠିକି ବ୍ରସ୍ କରିକି ପାଣି ପିଇକି କିଛି ବି ଖାଇଦିଅନ୍ତୁ, ତ ଆପଣଙ୍କ ଦେହ ବି ଭଲ ରହିବ। ଏବେ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ଆଉ ରହିବନି। ଗ୍ୟାସ୍ ପ୍ରୋବ୍ଲେମ୍ ଏବେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି। ସେଥିଲାଗି ମୋତେ ଇଚ୍ଛା ନାହିଁ ଖାଇବା ପାଇଁ, କିନ୍ତୁ ବାଧ୍ୟରେ ମୁଁ ଖାଉଛି, କାହିଁକିନା ମୁଁ ଏବେ ଜଷ୍ଟ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ ଖାଦ୍ୟ ଖାଇକି ତାପରେ ଯିବି ମୋ ଡ୍ୟୁଟି। ଆପଣ କଣ୍ଟିନ୍ୟୁ କରିଚାଲନ୍ତୁ ଭିଡ଼ିଓକୁ।
ମୋ ସାଙ୍ଗରେ ଯିବ ନା? ମୋ ସାଙ୍ଗରେ ଯିବ ନା? ହଁ, ମୋ ସାଙ୍ଗରେ ଯିବ ନା? ଯିବନି? ଯିବନି? ଆଉ କ'ଣ ପାର୍ସଲ ନେବ? ହୁଁ।
ପଇସା ଦେଇନାହାନ୍ତି ବା।
ପଇସା ଦେଇନାହାନ୍ତି ବୋଲି ନେବନି? ହଁ, ପଇସା ଦେଲେ ନେବ? ହଁ, ନଉନା, ନେଇଯାଅ।
ପଇସା ଦଉନା।
ହଁ, ମା ଦେବେ ବା।
ଦଉନା।
ତମ ମା, ସିଏ ତମ ମା ନା?
ହଁ।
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 ଆଉ?
ଅଛନ୍ତି ମା ଘରେ, ଡାକିଲେ।
ଡାକିଲେ?
ହଁ।
ତମ ନାଁ କ'ଣ କହିଲ?
ଆୟନ ଧଳା।
ହଁ।
ଆୟନ ଧଳା।
ଆଇରନ୍ ଧଳ।
ହଁ।
ଆଉ ବାପା ନା?
ବାପା ମିଥୁନ ଧଳା।
ଆଉ ମା ନା?
ରଜନୀକାନ୍ତ କଣ ମା ନା?
ମୁଁ କିଏ?
ତମ ନା କିନା ବାଲା।
ଧର, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ। ହାଇ ଫ୍ରେଣ୍ଡସ୍, ଆଜି ହେଉଛନ୍ତି ଆଜି ଜେଜେବାପାଙ୍କ ଶ୍ରାଦ୍ଧ। ଆଜି କ'ଣ ମା ଖାଇବା ପାଇଁ କରିଛନ୍ତି ଦେଖିବା। ଦେଖନ୍ତୁ, ଚଣ୍ଡୀ ପାମ୍ପଡ଼ ଖାଉଛି, ପାମ୍ପଡ଼ ଖାଉଛି। ମୁଁ ବି ଦୁଇଟା ଖାଇସାରିଲିଣି।
ପାମ୍ପଡ଼ ମୋର।
ଆଉ ଗୋଟେ ଖାଇଦେଉଛି।
ମୋ ପାମ୍ପଡ଼।
ତା ପାମ୍ପଡ଼ ତା ନାଁ ଲେଖା ହେଇଛି।
ମୋ ପାମ୍ପଡ଼।
କ'ଣ ଖାଲି ଭାତକୁ ଭିଡ଼ିଓ କରୁଛୁ?
ତ ଆସିଗଲାଣି, ଡାଲି ଆସିଗଲାଣି।
ଲୁଣ ଦିଅ।
ଆଉ
ତମେ ଅନେକ ଜଇଁ ପୁଅ।
ଆଉ ଘାଣ୍ଟିଆ ଆଉଛି।
ଜଇଁ ପୁଅ ନୁହେଁ କି? ଏବେ ବାହା ହେଇନି ବୋଲି ଜଇଁ ପୁଅ ହେଇନି।
ଦେଖନ୍ତୁ ଫ୍ରେଣ୍ଡ, ଭାତ, ଅରୁଆ ଭାତ, ଡାଲି, ଘାଣ୍ଟିଆ, ପାମ୍ପଡ଼। ମା, ଟିକେ ଲେମ୍ବୁ ଲଙ୍କା ଆଣ।
ଲୁଣ, ଲୁଣଟା ଦେଖ, ଲୁଣ।
କଣ ଆସିଲାଣି?
ଚିତଉ ପିଠା।
ଲଙ୍କା, ଚିତଉ ପିଠା, ଭେରାଇଟି ପ୍ରକାର ଖାଇବା ଆଉ, ବୁଝିଲେ କି? ଖାଇବାଟା ସେମିତି ଲାଗୁଥିଲା, ଯେହେତୁ ବିନା ପିଆଜ ରସୁଣ, ଟେଷ୍ଟ ଅଛି। ଲଙ୍କା ପଳେଇଗଲା, ଲଙ୍କା ପଳା। ଅଛି ନାନା, ଦେଖିବା ଚାଲ ଚଣ୍ଡ।
ମୋର ଆସିଯାଇଛି ୟା ଭିତରେ।
କ'ଣ କଦଳୀ ଭାର ହେଇଛି?
ବାହାଘର ପାଇଁ ମୁଁ ପୁରା ରେଡି ହେଇଗଲିଣି ବାହାଘର ଫାହାଘର ପାଇଁ।
ଭାର ହେଇଛି।
ପୁରା ମୋର ପୁରା ଆଗକୁ ଅଛି ନା ବାହାଘର ଆଉ 2 ମାସ ପରେ। ମୁଁ ପୁରା ଜିନିଷ ମଗେଇ ଦେଇଛି, ଆଉ ଦୋକାନ ଫୋକାନ ଯିବିନି, ମଗେଇ ଦେଇଛି ପୁରା। ଚାଲନ୍ତୁ ଦେଖିବା କ'ଣ ଆସିଛି ଏଥିରେ। ମୁଁ ବି ଜାଣିନି କ'ଣ ଆସିଛି।
ସିଧାରେ ରଖ, ପର୍ପଲଟା ଉପରକୁ ରଖ।
ପୁଣି ଆଉ କ'ଣ କ'ଣ ମୋର ଆସିଛି। ମୁଁ ଆଜି ପୁରା ବହୁତ ଖୁସି ଅଛି, ବହୁତ ଖୁସି। ୟେସ୍, ୱାଓ, ମୋର ଆସିଛି ପଣ୍ଡସ୍ କ୍ରିମ୍, ଦେଖନ୍ତୁ। ଆଉ ଗୋଟେ ଆସିଛି ମୋର ଡାବର ଗୁଲାବରୀର ଗୋଟେ କ୍ଲିନଜର୍ ଆସିଛି, ମେକଅପ୍ କ୍ଲିନଜର୍। ଏଇ ଦୁଇଟା ମୋର ଆସିଛି। ତ ମୋତେ ଆକୁ ମୁଁ ୟୁଜ୍ କଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେଖେଇବି। ଆଉ କ'ଣ ଆସିଛି ଦେଖିବା। ୱାଓ, ଏଇଟା ତ ଦେଖିଲା ବେଳକୁ ଡର ହିଁ ଲାଗୁଛି, ଗୋଟେ ସାପ କାତି ଭଳିଆ ଦେଖାଯାଉଛି। ଯାହା ହଉ, ଆମର ପୁରା ଜାଳ ବି ହେଇଗଲା ଜାଳିବା ପାଇଁ। Wow, my favourite face wash. ଏଇଟା ମୋ ଫେଭରାଇଟ୍ ଫେସ୍ ୱାଶ୍। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି, କିନ୍ତୁ ଏଇଟା ଦେଖିବାକୁ ଭଲ ଲାଗୁଛି ବୋଲି ମୁଁ ଫେଭରାଇଟ୍ ବୋଲି କହିଲି। ମୁଁ ଆଗରୁ ଆଉ ଅଲଗା ଅଲଗା ପ୍ରଡ଼କ୍ଟ ୟୁଜ୍ କରୁଥିଲି। ତ ଏଇଟା ଟିକେ ଦେଖିବାକୁ ଟିକେ ପିଙ୍କ କଲର୍ ନା, ମୋର ଫେଭରାଇଟ୍ କଲର୍ଟା, ସେଥିଲାଗି ମୁଁ ଏଟାକୁ ମୋ ଫେଭରାଇଟ୍ ବୋଲି କହିଲି। କିନ୍ତୁ ଏଇଟା ମୋ ଫେଭରାଇଟ୍ ନୁହେଁ। ୟୁଜ୍ କଲା ପରେ କହିବି ଫେଭରାଇଟ୍ କି ଅନଫେଭରାଇଟ୍। ଏଇଟା କ'ଣ ଆସିଛି ଦେଖିବା। ଏଇଟା ହେଉଛି ମୋର କୁଲିଂର ବଡି ୱାଶ୍, ଭିବେଲର ମିଣ୍ଟ ଅର୍ କକମ୍ବରର ମିକ୍ସଟା। ତ ଆକୁ ମୁଁ ମଗେଇବାର ପ୍ରଥମ କାରଣ ହେଉଛି ଏଇଟା ସିପୁନ ପାଇଁ ମୁଁ ମଗେଇଛି ଗୋଟେ। ମୁଁ ଅଲରେଡ଼ି ଗୋଟେ ୟୁଜ୍ କରୁଛି। ସମସ୍ତଙ୍କର ସେପାରେଟ୍ ସେପାରେଟ୍। ତ ଏଇଟା ମୁଁ ମଗେଇଛି ଗୋଟେ ସିପୁନ ପାଇଁ। ତ ଦେଖିବା କ'ଣ କ'ଣ ଆଉ ଅଛି। ୱାଓ, ଏଟା ବି ସେଇ ଭିବେଲର ବଡି ୱାଶଟା ଆମର। ଏଇଟା ବଡି ୱାଶ୍, କୁଲିଂ ବଡି ୱାଶଟା। ତ ଲଗେଇଲା ପରେ ଟିକେ ଗରମ ଲାଗୁଥିଲା, ଏଇଟା ଥଣ୍ଡା ଥଣ୍ଡା ଲାଗିବ। ତ ଏଇଟା ହେଉଛି ମୋ ମା ପାଇଁ। ତ ସେମାନେ ସବୁ ମୋର ବଡି ୱାଶ୍ ୟୁଜ୍ କରୁଛନ୍ତି ବୋଲି ମୁଁ ତାଙ୍କ ପାଇଁ। ଏଇଟା ମୋ ମାର, ଏଇଟା ସିପୁନର। ତ ଦେଖିବା ଆଉ ଗୋଟେ କ'ଣ ଅଛି।
ଆଉ ଗୋଟେ ବି କୁଲିଂ, ଏଟା ବି କୁଲିଂ।
ଜାଣିନି କ'ଣ ଅଛି।
ତୁ ଅର୍ଡ଼ର କରିନଥିଲୁ କି?
ନା।
ଆଉ?
ଜୟସ୍ମିତା ପୋଥାଳ ଅର୍ଡ଼ର କରିଥିଲା, ମୁଁ ତ ମାମା।
ଚଲାଖି।
ଦେଖନ୍ତୁ, ଇଏ ବି ସେଇ ବଡି ୱାଶ୍ କୁଲିଂ। ଏଟା ହେଉଛି ବାପାଙ୍କର। ତ ସେଇ ତିନି ଜଣଙ୍କ ଭିତରେ କଣ୍ଟେଷ୍ଟ ଲାଗିବ, କାହାର ଆଗେ ବଡି ୱାଶ୍ ସରୁଛି ଆଉ କିଏ କେତେ ପରିମାଣରେ ୟୁଜ୍ କରୁଛି।
ଆଉ କିଏ କେତେ ଚିକିଣିଆ ଦେଖାଯାଉଛି।
ଯାହାର ଆଗେ ସରିବ ଆମେ ଜାଣିବୁ ସିଏ ହେଲା ସୁତୁରା, ଯାହାର ପଛରେ ସରିବ ସିଏ ହେଲା କତରା। ଆଉ ମୋର ତ ଅଛି, ମୁଁ ଅଲରେଡ଼ି ମୋର ଅଛି, ମୁଁ ଏଇଟା ଆପଣଙ୍କୁ ଦେଖେଇବିନି, ମୋର ସିକ୍ରେଟ୍।
ସାରିଲା ପରେ ଜଣା ପଡ଼ିବ ଆଉ।
ଏତିକ ମୁଁ ସିପୁନ ପାଇଁ ଗୋଟେ, ବାପାଙ୍କ ପାଇଁ ଆଉ ଗୋଟେ ମୋ ମା ପାଇଁ ମୁଁ ମଗେଇ ଦେଇଥିଲି।
କ'ଣ।
ଆଉ ଆ ଭିତରୁ ଯେତିକ ସବୁ ମୋର। ଏଇଟା ଖାଲି ନାଁକୁ ମାତ୍ର ମୋର, କିନ୍ତୁ ଆକୁ ୟୁଜ୍ କରିବ ସିପୁନ ଆଉ ମା, ବାପା ୟୁଜ୍ କରନ୍ତିନି। ଆଉ ଏଇଟା ମୋ ମା ପାଇଁ ମୁଁ ଆଣିଛି। ମୁଁ ଏଇଟା ଲଗାଏ ନା, ତଥାପି ମଝିରେ ମଝିରେ ଟିକେ ଟ୍ରାଏ କରିବି, ଦେଖିବା କ'ଣ ଆର ମାନେ କେମିତି କ'ଣ ଲଗେଇଲା ପରେ କ'ଣ କ'ଣ ଆସୁଛି ତାର। ମୁଁ ଜାଣିନି ଲଗେଇଲେ କ'ଣ ହେବ। ଏଇଟା ମୋ କ୍ଲିନଜରଟା, ଯେତେବେଳେ ମୁଁ ମେକଅପ୍ ମାନେ ରିମୁଭ୍ କରେ, ମୁଁ ଏଇଥିରେ ହିଁ କରେ। ତ ଏଇଟା ଗୋଟେ ୟୁଜ୍ କରୁଥିଲି, ଆଉ ଏଇଟା ମୋର ସେକେଣ୍ଡ ଅର୍ଡ଼ରଟା। ତ ଭଲ ଲାଗେ ୟାକୁ ୟୁଜ୍ କଲା ପରେ, ମାନେ ମୁହଁଟା ସାଇନ୍ ସାଇନ୍ ଲାଗେ, ଗ୍ଲୋ ବି କରେ, ବହୁତ ଭଲ ଲାଗେ। ତ ମୁଁ ୟୁଜ୍ କଲାବେଳେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଆଗକୁ ଦେଖନ୍ତୁ କ'ଣ ହେଉଛି ସବୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ତ ଫାଇନାଲି ଆମେ ଯାଉଛୁ ଏବେ ଭାଲୁକୁଣି ଆଣିବା ପାଇଁ, ସିପୁନର ମୋର ଭାଲୁକୁଣି ଆଣିବା ପାଇଁ ଯାଉଛୁ। ତ ସିପୁନ ଏବେ ଗାଡ଼ି ଚଲାଉଛି, ଆଉ ମୁଁ ଆପଣଙ୍କୁ ପହଞ୍ଚିଲା ପରେ ଜଣେଇବି ଆଉ ସେଠି ଭାଲୁକୁଣି ସବୁ କେମିତି କ'ଣ ଅଛି, ଆମ ଏପଟରେ ସବୁ ଭାଲୁକୁଣି କେମିତି କ'ଣ, ରେଟ୍ କେତେ, ଆଉ ଆମ ଭାଲୁକୁଣି କେତେ ସୁନ୍ଦର। ମୁଁ ଆପଣମାନଙ୍କୁ ସେଠି ପହଞ୍ଚିଲା ପରେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଥାନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଲୁଣି ଭାଲୁକୁଣି ଯେଉଁଠୁ ଆମେ ନେବୁ। ଫାଇନାଲି ଦେଖନ୍ତୁ କେତେ ସାରା ଭିଡ଼ ପୁରା ଲାଗିଛି। ପୁରା ଭିଡ଼ ଭିଡ଼ ଭିଡ଼। ଦେଖନ୍ତୁ, ତା ଭିତରକୁ ଆମେ ଯିବା ପାଇଁ ହିଁ ଡର ଲାଗୁଛି।
ହଁ, ବାଘ।
ବାଘ, ସିଂହ। ଆମ ଭାଲୁକୁଣି ଆମେ ପୁରା ଚଏସ୍ କରିଦେଇଛୁ। ତ ଦେଖନ୍ତୁ ଭାଲୁକୁଣି ଏବେ ସଜାସଜି ହେଉଛି। ଭାଲୁକୁଣି ତାଙ୍କ ହାତରେ ରିଙ୍ଗ ପିନ୍ଧା ହେଲା। ଆଉ ସବୁ ସାରା ଭାଲୁକୁଣି ଅଛନ୍ତି, ଭଲ ଲାଗୁଛି, ବଟ୍ ତାଙ୍କ ମୁହଁଟା ବହୁତ ସୁନ୍ଦର ଲାଗୁଛି, କ୍ୟୁଟ୍ ଲାଗୁଛି। ତ ସୋ ଆମେ ଏଠୁ ଏଇ ଭାଲୁକୁଣିଟା ହିଁ ଚଏସ୍ କରୁ।
10ଟା ବେଳେ ଯାଉଛନ୍ତି ଜଗନ୍ନାଥରେ, ନହେଲେ ଏଥିରେ।
ଓହୋ, ଫାଇନାଲି ଆସି ପହଞ୍ଚିଗଲୁ ଭାଲୁକୁଣି ନେଇକି।
ହାତରେ।
ଆଉ ଏବେ ପୁରା ଷ୍ଟୁଡେଣ୍ଟସ୍ ମାନେ ଆସିକି ଘରେ ପୁରା ହାଉସଫୁଲ୍ ଆମର। ଏଇ ଦେଖ, ଗୋଟେ କୁନି ଷ୍ଟୁଡେଣ୍ଟ ଖାଲି କୁଲୁ କୁଲୁ ହେଇକି ହସୁଛି। ଷ୍ଟୁଡେଣ୍ଟ ମାନେ ଆସିଯାଇଛନ୍ତି। ତ ଏବେ ଛୁଆଙ୍କୁ ଟିକେ ପାଠ ପଢ଼େଇବି, ପାଠ ପଢ଼େଇ ସାରିକି ତାପରେ ନିଜେ ପଢ଼ିବି।
ଆଉ ସିପୁନ ବି ଆସି ସାରିଲାଣି। ଆମ ଭାଲୁକୁଣି ମୁଁ ଆପଣଙ୍କୁ କାଲି ଦେଖେଇବି।
ଦେଖନ୍ତୁ, ବର୍ତ୍ତମାନ ୟୁନିକ୍ ଷ୍ଟାଇଲରେ ବର୍ତ୍ତମାନ ଗୋଟେ ରେସିପି ହେଉଛି ଆଳୁ ପରଟା। ପିଆଜ କଟା ହେଇଛି, କଞ୍ଚା ଲଙ୍କା କଟା ହେଇଛି, ଟମାଟୋ କଟା ହେଇଛି, ଗାଜର ଆଉ ରସୁଣ, ଧନିଆ ପତ୍ର। ବର୍ତ୍ତମାନ ଚଣ୍ଡୀ ଆଳୁ ଚକୁଟୁଛନ୍ତି, ମା ବର୍ତ୍ତମାନ ଆଳୁ ଛଡ଼ଉଛନ୍ତି, ଛଡ଼େଇବାରେ ବ୍ୟସ୍ତ। ମା, ଆଜି କ'ଣ କହିବ?
ଆଳୁ ପରଟା କରିବି, ଆଉ କ'ଣ କହିବି ଆଉ?
ଆଚ୍ଛା, ଚଣ୍ଡୀ ବର୍ତ୍ତମାନ କ'ଣ କହିବେ? ଚଣ୍ଡୀ କ'ଣ କହିବେ?
ମୁଁ କ'ଣ କହିବି? ମୁଁ କିଛି କହିବିନି, ବାସ୍ ମୁଁ କ'ଣ କରୁଛି ଆପଣମାନେ ଦେଖି ଚାଲନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଅଟା ଦଳା ହେଇକି ଗୁଳା ହେଇସାରିଲାଣି। ବର୍ତ୍ତମାନ କଡ଼େଇ ବସି ସାରିଲାଣି, ତେଲ ପଡ଼ିଲାଣି। ବର୍ତ୍ତମାନ ଲଙ୍କାଗୁଣ୍ଡ, ରସୁଣ, କଞ୍ଚା ଲଙ୍କା, ପିଆଜ ପଡ଼ିଲାଣି। ବର୍ତ୍ତମାନ ଟମାଟୋ ପଡ଼ିଲାଣି। ବର୍ତ୍ତମାନ ଆଉ ଗୋଟେ ଚାମଚ, 2 ଚାମଚ ଖଣ୍ଡେ ତେଲ ପଡ଼ିଲା। ତାପରେ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଗାଜର ପଡ଼ିଲା, ଚୁନ ଚୁନ ହେଇଥିବା ଗାଜର। ବର୍ତ୍ତମାନ ସୋୟା ସସ୍ ଦିଆହେଲା। ବର୍ତ୍ତମାନ ପଡ଼ିଲା ଧନିଆ ପାଉଡ଼ର, ଚାଟ୍ ମସଲା, ହଳଦୀ ଗୁଣ୍ଡ। ଘାଣ୍ଟି ଦେବା ଯେମିତି ନ ଲାଗିବ କଢ଼େଇରେ। ବର୍ତ୍ତମାନ କିଛି ପାଣି ଦେଇ ଆଉ ଟିକେ ତାକୁ ଭଲସେ ଘାଣ୍ଟି ଦେବା। ବର୍ତ୍ତମାନ ପୁରା ଘାଣ୍ଟି ଘୁଣ୍ଟି ପୁରା ବଢ଼ିଆ ସେ ପୁରା ମସଲା ରେଡ଼ି ହେଇଗଲା। ହେଇଥିବା ଧନିଆ ପତ୍ରକୁ ପକେଇବା।
ଏଇଟା ହେଉଛି ମସଲା ଆଳୁ ପରଟା, କାହିଁକିନା ସବୁବେଳେ ମୁଁ ସିମ୍ପଲି କରେ, ଆଜି ଟିକେ ଅଲଗା ୟୁନିକ୍ ଟାଇପ୍ର କରୁଛି। ତ କ'ଣ ଲାଗିବ କ'ଣ ନାହିଁ ସେଇଟା ସିପୁନ ମୋତେ ଖାଇକି ଜଣେଇବ କେମିତି ଲାଗୁଛି। ତାପରେ ଆପଣମାନେ ବି ଟେଷ୍ଟ କରି ଜଣେଇବେ କେମିତି ଲାଗୁଛି। ଭଲସେ ବେଲି ପାରୁନି, ମୋ ପାଖରେ ପିଢ଼ା ନାହିଁ, ପିଢ଼ାର ଅଭାବ ପାଇଁ ମୁଁ ବସି ତଳେ ଏମିତି ଚେକାସନ କରି ବସି ବେଲିବା ଟିକେ ମୋ ପାଇଁ କଷ୍ଟ ହେଇଯାଉଛି। ତଥାପି ମୁଁ ମୋର 100% ଦେବାକୁ ଚେଷ୍ଟା କରୁଛି।
ଦେଖନ୍ତୁ, ମସଲା ଦିଆହେଉଛି।
ଏଇଟା ଖାଲି କ'ଣ ଏଇଟା ଆଳୁ ପରଟା ନୁହେଁ, ଏଇଟା ହେଲା ମସଲା ଚାଟ୍ ଆଳୁ ପରଟା। ତ ଆପଣ ଖାଲି ଏମିତି ଦବେଇ ଦେବେ, ଯଦି ସାଇଡ଼୍ରୁ ଏମିତି ଦବେଇ ଦେବେ ହେବ। ତାକୁ ଯଦି ଆପଣ କମ ପକାଇବାକୁ ପଡ଼ିବ, କମ ପକାଇବାକୁ ଚାହାନ୍ତି, ତାହେଲେ ଆପଣମାନେ ଏଠୁ ଏମିତି ଜଷ୍ଟ କମ ପକାଇବା ପାଇଁ ଜଷ୍ଟ ଟିକେ ଟିକେ ହାଲକା ହାଲକା କମ ପକାଇଦେବେ ସାଇଡ଼୍ରେ। ପଡ଼ିବନି।
ପିଲା ସବୁ ଖାଇବେ। ଜଣ ଜଣଙ୍କର ନାଁ କୁହ, କିଏ ଖାଉଛ, କ'ଣ ଖାଉଛ, କ'ଣ ଟେଷ୍ଟ କେମିତି ଲାଗୁଛି କହିବ। ବର୍ତ୍ତମାନ ଟେଷ୍ଟ କ'ଣ କହିବେ?
ମାମା ଦି ପୁରା କମାଲ କରିଦେଇଛନ୍ତି।
ପୁରା କମାଲ କରିଦେଇଛନ୍ତି।
ବିଛୁଆତି କ'ଣ ହେଇଛି?
ବାଇଡଙ୍କ।
ହଁ, ବାଇଡଙ୍କ କ'ଣ ହେଇଛି?
ବଡ଼ ହେଇଛି।
କ'ଣ ହେଇଛି?
ଭଲ ହେଇଛି।
ଆଉ ବିଛୁଆତି?
ଭଲ ହେଇଛି।
ଗୋଟା ତୁଳସୀ?
ମାମା ପୁରା କମାଲ କରିଦେଲେ।
ଆଉ ମୋ ମାଡ଼ଟା କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ମାନେ ପ୍ରଥମେ ମୁଁ ତାକୁ ପାଠ ପଢ଼ା ଧରିକି କୁଟି ପକାଇ ବେଲଣା କାଠିରେ ଆଉ ମୋ ବେତରେ, ତାପରେ ତାଙ୍କୁ ଟେଷ୍ଟି ଟେଷ୍ଟି ୟମି ୟମି ଜିନିଷ ବନେଇକି ଦିଏ। ଆଉ ଭାରି ଖିଆଳିଆ ଛୁଆ ଗୁରା, ଦିଟା ଯଦି ଦେଇଥିବି ତା ଦେହରୁ ଫାଳେ ଖାଇଥିବେ, ଆଉ ଛାଡ଼ି ଦେଇ ପଳେଇଥିବେ, ଖାଇପାରିବେନି। ତଥାପି ଆଜି କ'ଣ ଖାଉଛନ୍ତି ଦେଖନ୍ତୁ।
ମୁଁ ଖାଇପାରିବିନି।
ତୋର ଅର୍ଚୁଆ ହେଇଛି।
ଫାଇନାଲି ବର୍ତ୍ତମାନ ଆମେ ଟେଷ୍ଟ କରିବା ଆଳୁ ପରଟା ନ୍ୟୁ ଷ୍ଟାଇଲରେ କେମିତି କ'ଣ ହେଇଛି। ତା ସାଙ୍ଗକୁ ଚପ୍।
ବରା ବି ଅଛି। ଏଇଟା ହେଲା କ'ଣ ଆଳୁ କ'ଣ ଏଟା ଯେଉଁ ଚାଟ୍ ଆଳୁ ପରଟା ନା ଆଳୁ ମସଲା ଆଳୁ ପରଟା। ଆଉ ଏଇଟା ହେଲା ଚପ୍ ବାପା ଆଣିଥିଲେ, ବରା। ଏଇଟା ହେଲା ଚିଲି ସସ୍, ସୋୟା। ଏଇଟା ହେଲା ଯେଉଁ ଆମ ଟମାଟୋ ସସ୍, ସକ୍ସ ନୁହେଁ, ସସ୍। ଏଇଟା ହେଲା ଚା। ବାବା ବସିକି ଗେମ୍ ଖେଳୁଛନ୍ତି। ଛୋଟ ପିଲା ହେଇଯାଉଛନ୍ତି ଦିନକୁ ଦିନ, ଗେମ୍ ଖେଳୁଛନ୍ତି, ଖାଉଛନ୍ତି। ଗେମ୍ ନ ଖେଳିଲେ ସେ ଖାଇପାରିବେନି। ଇଏ ହେଲା ସିପୁନ। କେମିତି ଲାଗୁଛି? ଭଲ ଲାଗୁଛି ନା ଖରାପ ଲାଗୁଛି କହ? ଇଏ ହେଉଛି ମା, ଏଇନାକେ ଚା ପିଇବ ଗ୍ଲାସ୍ରେ। ସେ ତାର ଗିଲାସେ ଚା ନହେଲେ ସେ ତା ମାନେ ତାର ସକାଳୁ ଉଠିବ ଗିଲାସେ ଚା, ରାତିରେ ଗିଲାସେ ଚା ପିଇଲେ ଯାଇକି ସେ ଆକ୍ଟିଭ୍ ହେବ, ନହେଲେ ସେ ଆକ୍ଟିଭ୍ ହେବନି, ଡିଆକ୍ଟିଭ୍ ହେଇଯିବ। ମୁଁ ଏଇଠି ଟିକେ ଖାଇଦେବି ଆଉ କରିକି ଆଉ ଖାଇବାକୁ ଇଚ୍ଛା ହେଉନି, ଟିକେ ଖାଇଦେବି ଆଉ।
ଆମେ ସବୁ ବସିକି ସାଙ୍ଗ ହେଇକି ସବୁ ଖାଉ। ଏଇଟା ବର୍ତ୍ତମାନ ସନ୍ଧ୍ୟାବେଳ ଜଳଖିଆ।
ସନ୍ଧ୍ୟାବେଳେ ବୋଲି ଟାଇମ୍ଟା 9ଟା ବାଜିଲାଣି ଆମର। ଏଟା ସନ୍ଧ୍ୟାବେଳ, କାହିଁକିନା ଟ୍ୟୁସନ୍ ଛୁଆ ଥାଆନ୍ତି, ତାଙ୍କୁ ସବୁ ଆଗେ କରି, ଛୋଟ ଛୁଆ ତାଙ୍କୁ ସବୁ ଆଗେ ଦେଇଦେଉ ଖାଇବାକୁ। ସେମାନେ ସବୁ ଗଲା ପରେ ଆମେ ବାପା ମା ଛୁଆ ଚାରି ଜଣ, ଆମେ ବାପା ମା ଭାଇ ଭଉଣୀ ଚାରି ଜଣ। ତାପରେ ରାତି 12ଟା ଖାଇବା ଆମର, ରୁଟି ତରକାରୀ ଯାହା ବି ହେଇଥିବ ଖାଇକି ଶୋଇବା ଟାଇମ୍ ଆମର ହେଉଛି 1। ଆପଣମାନେ ସେତେବେଳକୁ ଅଧା ନିଦରୁ ଉଠି ସାରିବେଣି। ବାପା କହୁଛନ୍ତି ଆମେ ରାତି 12ଟାରେ ଯେତେବେଳେ ରୁଟି ଖାଇକି ଶୋଉ, 1 ହେଇଯାଏ। ତାପରେ ସେ ଲୋକମାନେ, ଗାଁର ଲୋକମାନେ ସେତେବେଳେ ଆମେ ତାଙ୍କୁ ମାନେ ସିଏ ଶୋଇଥାନ୍ତି, ଆମେ ତାଙ୍କୁ ଜଗୁ, ଆଉ ଆମେ ଯେତେବେଳେ ଶୋଇବୁ ସେମାନେ ଉଠିକି ଆମକୁ ଜଗନ୍ତି।